ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଅମିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଆଙ୍କର 10ମ ଦିନ। ଦେଖନ୍ତୁ, ମୋ ଭଉଣୀ ସହ ମୁଁ ଆସିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଏତେ ଭିଡ଼ ନାହିଁ, ଭଲ ଏନ୍ଜୟ କରୁଥିଲୁ ଆମେ ଦୁଇ ଜଣ। କିଣିଲୁ ଏ ଖେଳଣାଟା ଆମର ୟସ୍ ପାଇଁ। ମୁଁ ଗୋଟେ ଖେଳଣା କିଣିଲି, ବହୁତ ସୁନ୍ଦର ଲାଗିଲା। ଏବେ ଚାଲନ୍ତୁ ମାଆଙ୍କର ପ୍ରୋସେସନ୍ ପଟୁଆର ଦେଖେଇବି। ମାଆଙ୍କର ଏତେ ପ୍ରୋସେସନ୍ ପଟୁଆର ହୁଏନି, ମୁଁ ମାଆଙ୍କୁ ଆପଣମାନଙ୍କୁ ଦେଖାଏ। ତ ମୁଁ ଚାଲନ୍ତୁ, ମାଆଙ୍କର ଆଜି ଯାହା ଯାହା ବାହାରିବ ଆଉ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ବିଶେଷ କିଛି ପଟୁଆର ନାହିଁ, ହେଲେ ବି ଦେଖନ୍ତୁ ଆସିଗଲା ବାଘ, କଳ ଘୋଡ଼ା। ଏଗୁଡ଼ାକ ଡେଲି ଆସେ, ଡେଲି ମାଆଙ୍କର ପଟୁଆରରେ ଏଗୁଡ଼ାକ ରହେ। ବିଶେଷ କିଛି ପଟୁଆର ହେଉନି। ଆଉ ପଛକୁ ପଛକୁ ପଟୁଆର ଆଉ ଟିକେ ଯେତେବେଳେ ମାଆଙ୍କର ଟାଇମ୍ ବଢ଼ି ବଢ଼ି ଆସିବ, ଦିନ ବଢ଼ି ବଢ଼ି ଆସିବ, ସେ ପଟୁଆର ବାହାରିବ। ଆଜି ଆମେ ବାଘ ନାଚ ଦେଖିବା। ଦେଖନ୍ତୁ ବାଘ ନାଚ କେମିତି ନାଚୁଛି ବାଘଟା ଧୀରେ ଧୀରେ, ଦେଖନ୍ତୁ। ଆମେ ବି ସାଇଡ଼ରେ ଠିଆ ହେଇକି ସବୁ ଦେଖିଲୁ। ଆପଣମାନଙ୍କୁ ମୁଁ ଯାହା ଦେଖିଲି ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କଳଘୋଡ଼ା ଦୁଇଟା। ପ୍ରତ୍ୟେକ ଦିନ ମାଆଙ୍କର ଦର୍ଶନ ତ ମୋତେ କରିବାକୁ ହେଉଛି, ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ବି ଭିଡ଼ିଓ ନେଉଛି। ମୋତେ ସେଇଟା ଗୋଟେ ବହୁତ ଖୁସି ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ମୁଁ ବି ଦେଖୁଛି, ସେଇଟା ଗୋଟେ ମୋତେ ବହୁତ ବଢ଼ିଆ ଖୁସି ଲାଗୁଛି। ସେଥିଲାଗି ମୁଁ ଆପଣମାନଙ୍କୁ ଦେଖନ୍ତୁ ଦେଖାଉଛି, ଯାହାକି ଆଜିର ଭିଡ଼ିଓରେ ଦେଖନ୍ତୁ। ବାଘ କଳଘୋଡ଼ା ପରେ ଆସିଛନ୍ତି କାଳିକା ମା। ଦେଖନ୍ତୁ କାଳିକା ମାଆଙ୍କର ଏତେ ସୁନ୍ଦର ସୁନ୍ଦର ନାଚି ନାଚି ସେ ଆସୁଛନ୍ତି। କେତେ ଝୁଣା ମାଆଙ୍କୁ ଝୁଣାରେ ପୁରା ଦେଇକି ଆଣିଥାଉଛନ୍ତି। ମା ପୁରା ଆସି ଯାଇଥାଉଛନ୍ତି ନା ତାଙ୍କୁ, ସେଥିଲାଗି ଝୁଣା ଦିଆହେଇଥାଉଛି, ବିଛା ବି ହେଇଥାଉଛି। ଦେଖନ୍ତୁ କେମିତି ନାଚି ନାଚି ଯାଉଛନ୍ତି। ମାଆଙ୍କୁ ଦେଖିକି ପୁରା ଭକ୍ତିରେ ମୁଣ୍ଡ ନଇଁଯାଏ। ମାଆଙ୍କର ସେ ରୂପ ଦେଖିଲେ ତ ବହୁତ ଡର ଲାଗେ ମୋତେ। ଏବେ ଚାଲନ୍ତୁ ମା ବ୍ୟାଘ୍ର ଦେବୀ ଆସିବେ, ବ୍ୟାଘ୍ର ଦେବୀଙ୍କୁ ଦର୍ଶନ କରିବା। ଘଣ୍ଟ ନେଇକିରି କେତେ ଗୁଡ଼ାଏ ଯେଉଁ ସେ ଘଣ୍ଟ ବଜାନ୍ତି, ବହୁତ ସୁନ୍ଦର ଭାବରେ ସେମାନେ ପ୍ରତ୍ୟେକ ଦିନ ଆସିକି ମାଆଙ୍କର ଶୋଭାଯାତ୍ରାରେ ଭାଗ ନିଅନ୍ତି। ଦେଖନ୍ତୁ କେତେ ସୁନ୍ଦର ସମସ୍ତେ ଏକ ପ୍ରକାର ପିନ୍ଧିକି, କପଡ଼ା ପିନ୍ଧିକି ମାଆଙ୍କର ଯେଉଁ ଘଣ୍ଟ ବଜାଳି ମାନେ ଘଣ୍ଟ ବଜାନ୍ତି। ଦେଖନ୍ତୁ, ୟାର ପଛପଟ ଦେଇକି ଯାଉଥିଲି ମୁଁ, ସେଇଠି ଗୋଟେ ଠିଆ ହେଇଥିଲି। ମୁଁ ଆପଣମାନଙ୍କୁ ଦେଖାଉଛି, ସେପଟେ ଯାଇକି ସେମାନେ ନାଚ କରୁଛନ୍ତି, କେତେ ସୁନ୍ଦର ଭାବେ ନାଚ କରୁଛନ୍ତି। ବହୁତ ସୁନ୍ଦର ଭାବେ ନାଚ କରୁଛନ୍ତି। ଗୋଟିଏ ଛକ ଦେଖିକି ସେମାନେ ସବୁ ନାଚ କରନ୍ତି, ସବୁ ଜାଗାରେ କରନ୍ତିନି। ବହୁତ ସୁନ୍ଦର ନାଚ ଥିଲା କଳଘୋଡ଼ାର। ଏପଟ ସାଇଡ଼ରୁ ଯାଇକି ପଛପଟ ସାଇଡ଼ରେ ଯାଉଛନ୍ତି, ବୁଲି ପଡ଼ୁଛନ୍ତି ସେପଟୁ। ସେଥିଲାଗି ବୋଲି ମୁଁ ମଝିରେ ରହିଛି। ଏପଟୁ ଆପଣମାନଙ୍କୁ ଯିବାର ଦେଖେଇଲି, ପୁଣି ସେପଟୁ ନାଚ ଦେଖେଇଲି। ସେପଟୁ।
ଦେଖନ୍ତୁ, ବୁଲିକି ଆସୁଛନ୍ତି ମା ଏବେ ଆଗକୁ ଆଗକୁ। ଦେଖନ୍ତୁ, ମା ଆସୁଛନ୍ତି। କାଳିକା ବି ବୁଲିକି ଆସିଗଲେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ। ଦେଖନ୍ତୁ, ମା ଆସୁଛନ୍ତି ଏପଟେ, କାଳିକା ଯାଉଛନ୍ତି ପଛପଟେ। ସମସ୍ତେ ମାଆଙ୍କର ଗୋଡ଼ ଧୁଅନ୍ତି। ଯାହା ଯେଉଁ ସିଧାରେ ରହିଲେ, ଯେଉଁ ସେ ସ୍ତ୍ରୀ ଲୋକମାନେ ଆସିକି ଗୋଡ଼ ଧୁଅନ୍ତି, ସେଥିଲାଗି ମାଆଙ୍କୁ ରାସ୍ତାରେ ରାସ୍ତାରେ ଅଟକିବାକୁ ପଡ଼େ। ପଛରେ ଏବେ ଦେଖନ୍ତୁ, ମା ଠାକୁରାଣୀ ଆସୁଛନ୍ତି। ସେ ତାଙ୍କର ନେଇକି ସମସ୍ତଙ୍କୁ। ସେମାନେ ବି ପ୍ରତ୍ୟେକ ସ୍ତ୍ରୀ ଲୋକ ଯେଉଁମାନଙ୍କ ମାନସିକ ଥାଏ, ସେମାନେ ମାଆଙ୍କୁ ମୁଣ୍ଡାନ୍ତି। ଡଙ୍ଗାରେ ହେଇକି ଯାତ୍ରା ପୁରା କଭର୍ କରନ୍ତି। ପୁରା ଯେଉଁ ଜାଗାରେ ମାଆଙ୍କର ପୂଜା ଥାଏ, ସେଇ ଯାଏଁ, ପୁଣି ମା ଗମ୍ଭୀରାରୁ ବାହାରିକି ଗମ୍ଭୀରାକୁ ଆସିଲା ଯାଏଁ ସେମାନେ ମାଆଙ୍କୁ ମୁଣ୍ଡେଇକି ଚାଲନ୍ତି। ସବୁ ସ୍ତ୍ରୀ ଲୋକ ସେ ମାଆଙ୍କୁ ଯେତେ ଜଣ ମୁଣ୍ଡେଇଛନ୍ତି, ସମସ୍ତଙ୍କର ପାଦ ଧୋଇଦେବେ ଯେଉଁମାନେ। ଦେଖନ୍ତୁ, ପଛପଟେ କାଳିକା ମା ଯାଉଛନ୍ତି। ମୁଁ ଦୁଇପଟ କଭର୍ କରୁଛି, ସେଥିଲାଗି ଆପଣଙ୍କୁ ଏପଟ ସେପଟ ଦେଖିବାକୁ ମିଳୁଛି। ସେଇଠି ସବୁ ଗୋଡ଼ ଧୋଇଥିବାରୁ ଅଟକି ଯାଇଛନ୍ତି। ସବୁବେଳେ ଲେଟ୍ ହୁଏ, ସେଥିପାଇଁ ସବୁ ଜାଗାରେ ଗୋଡ଼ ଧୁଅନ୍ତି, ସେଥିପାଇଁ ଲେଟ୍ ହୁଏ, ନଥିଲେ ଏତେଟା ଲେଟ୍ ହୁଅନ୍ତିନି। ଦେଖନ୍ତୁ, ମା ଠାକୁରାଣୀ ମା ଆଗେଇକି ଗଲେ। ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଏବେ ଆପଣମାନଙ୍କୁ ପଛପଟ ବି ଟିକେ ଦେଖାଉଛି। ଦେଖନ୍ତୁ, ପଛପଟରୁ ମା ବ୍ୟାକ୍ରେ ଦେବୀ ଯାଉଛନ୍ତି। ତାପରେ ଦେଖନ୍ତୁ, ଏପଟୁ ଯାଇକି ସେପଟୁ ମା ଠାକୁରାଣୀ ପୁଣି ଆସିବେ। ଦେଖନ୍ତୁ, ମା ଠାକୁରାଣୀ ପୁଣି ଗଲେ ସେପଟେ, ସମସ୍ତେ ମାଆକୁ ନେଇକି। ବହୁତ ସୁନ୍ଦର ଏ ଦୃଶ୍ୟ ଦେଖନ୍ତୁ। ଆମକୁ ଆଉ କିଛି ଦିନ ପରେ ସରିଯିବ, ଆଉ ଇଏ ଦେଖିବାକୁ ବି ମିଳିବନି। ବହୁତ ଭଲ ଲାଗୁଛି ଭଞ୍ଜନଗର ଏବେ, ବହୁତ ମଜା ବି ଲାଗୁଛି। ଏବେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
In the future.